ନା, ବିମାନ ଉଡ଼ିଲାଣି, ବିମାନ ବନ୍ଦରଟି ଆଜି ହେଲା। ମାଲକାନଗିରି ଲୋକ ଗୋଟେ ବିମାନ ବନ୍ଦର ସେଠି ହେବ, ଏଇଟା କେବେ କଳ୍ପନା ବି ଭାବିନଥିଲେ। ଯେମିତି ଗାଁ ମାନଙ୍କରେ ଗୋଟେ ଲକ୍ଷ୍ମୀ ବସ୍ ଚାଲିବ, ସେ ଲକ୍ଷ୍ମୀ ବସ୍ଟା ଯେତେବେଳେ ସମ୍ପ୍ରସାରଣ ଯେତିକି ହେଉଛି ଗାଁ ଅଞ୍ଚଳରେ, ଲକ୍ଷ୍ମୀ ବସ୍ର ଯେଉଁ ସୁବିଧା ଗାଁ ଅଞ୍ଚଳରେ ହେଇଛି, ଲୋକମାନେ ଏଭଳି ବସ୍ରେ କେବେ ବସିବେ ବୋଲି ମଧ୍ୟ ଭାବି ପାରୁନଥିଲେ ଏବଂ କମ୍ ଦାମରେ। ଯେଉଁଥିପାଇଁ ଦେଖୁଛନ୍ତି ରାଜ୍ୟ ଯେଉଁ ଘରୋଇ ବସ୍ ମାନେ ସେମାନେ ସମସ୍ତେ ତାପରେ ବହୁତ ବିରକ୍ତ, ମୁଁ ଜାଣିଛି। କାହିଁକିନା ଏଭଳି ସୁବିଧା ଗ୍ରାମାଞ୍ଚଳର ଗରିବ ଲୋକମାନେ କମ୍ ମୂଲ୍ୟରେ ଏଭଳି ସୌଖିନ ବସ୍ର ସୁବିଧା କେବେ ପାଇବେ ବୋଲି ଜୀବନେ ଭାବି ବି ନଥିଲେ, ଯେଉଁଟା ବର୍ତ୍ତମାନ ଓଡ଼ିଶାର ଗାଁ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧା ଉପଲବ୍ଧ ହୋଇଛି। ମାଲକାନଗିରି ଭଳିଆ ଜିଲ୍ଲା, ଯେଉଁଠି ଉପାନ୍ତ ଜିଲ୍ଲା, ଯେଉଁଠି ସରକାରୀ ଅଫିସର ଟ୍ରାନ୍ସଫର୍ ହେଲେ ବି ଯାଉନଥିଲେ, ଲୋକ କେହି ଯିବାକୁ ଭୁବନେଶ୍ୱରରୁ କେହି ଗୋଟା ଲୋକ ସେ ଜିଲ୍ଲାକୁ ଯିବାକୁ ଭୟ କରୁଥିଲେ, କେତେ ଦିନ ଯିବ, କେଉଁଠି ରହିବି, କ'ଣ କରିବି, କେତେ ଲାଗିବ। ବର୍ତ୍ତମାନ ଦେଖନ୍ତୁ ବିମାନ ବନ୍ଦର ସୁବିଧା ହେଲା। ଯଦି ବିମାନ ଯୋଗାଯୋଗ ଠିକ୍ ଭାବରେ ହୁଏ, ତାହେଲେ ମାଲକାନଗିରିକି ଯିବା ବା ମାଲକାନଗିରିକି କାହାକୁ ଟ୍ରାନ୍ସଫର୍ କରିଦିଆହେଲା, ସିଏ ଆଉ ମନେ ଭାବିବନି ଯେ ମୁଁ ଗୋଟା ଦୂରରେ ଅଛି ବୋଲି। ସେ ଭାବିବ ମୁଁ ଭୁବନେଶ୍ୱରରେ ହିଁ ଅଛି।